କଟ୍ରିନା ଭାଇରସର ଭ୍ୟାକ୍ସିନ୍ ମିଳିଗଲାଣି, ଡରିବାର କିଛି ଦରକାର ନାହିଁ। ଏହିଭଳି ହ୍ୱାଟ୍ସଆପ୍ ମେସେଜକୁ ସତ ଭାବି ଭୂତୁଣୀ ଭଉଣୀ ବୁଲୁଥିଲେ। ଆଉ ଯେବେ ଜଣାପଡ଼ିଲା କି ସେଇ ମେସେଜ ମିଛ ବୋଲି, ତ ଦୁଇ ଜଣ କେମିତି ଡରିଗଲେ, ଏଇସବୁ ଆମେ ପଛ ଭିଡ଼ିଓରେ ଦେଖିଥିଲେ। ସରକାରଙ୍କ 28 ଦିନିଆ ଲକଡାଉନ ଚାଲିବାରେ ଦୁଇ ଭଉଣୀ ଘରେ ହିଁ ରହିବାକୁ ଲାଗିଲେ। ଦୁଇ ଜଣ ଘର ଭିତରେ ପାଖାପାଖି ବସିଥିଲେ।
ଦିଦି।
ହଁ।
ଦିଦି।
ହେ ଦିଦି ଦିଦି, ସକାଳୁ ଏବେ ଯାଏଁ 180 ଥର ଦିଦି ଡାକି ସାରିଲୁଣି, ହେଲେ କିଛି ବି କହୁନୁ।
କିଛି ବି ନାହିଁ ଦିଦି, ଏମିତି ହିଁ ଡାକୁଛି।
କ'ଣ ଭାବୁଛୁ ତୁ?
କିଛି ନୁହଁ, ସେଇ ଗଛର ପତ୍ର ଗଣୁଛି।
କ'ଣ ପତ୍ର ଗଣୁଛୁ?
ତ ମୁଁ କ'ଣ କରିବି, କିଛି ବି କାମ ନାହିଁ।
ହଁ ଦିଦି, ଘରେ ରହିକି ପୁରା ବୋର ଲାଗୁଛି।
କିଛି ଖେଳ ଖେଳିବା କି?
କୋଉ ଖେଳ ଖେଳିବା?
ଘରେ ବସିକି କିଛି ବି ଖେଳ ଖେଳିବା।
ଠିକ ଅଛି, ଚାଲ।
ତା ପରଦିନ ଟିଭି ଆଗରେ ବସି ରିମୋଟ ପାଇଁ ଲଢୁଥିଲେ।
ଏଇ ସିରିଏଲ ଲଗା।
ନା, ମତେ ସିନେମା ଦେଖିବାର ଅଛି।
ନା, ସିରିଏଲ।
କହିଲି ନା ସିନେମା ଦେଖିବି ବୋଲି।
ସିରିଏଲ।
ସିନେମା।
ଏତିକିରେ ବିଜୁଳି କଟିଗଲା।
ଯା, ଏବେ ଦେଖ ତ ସିରିଏଲ।
ଏହା କହି ସେଠାରୁ ଚାଲିଗଲା। ପରଦିନ ଛୋଟ ପିଶାଚିନୀ ନିଜ ହାତରେ ପୁରା ଘର ମାପୁଥିଲା।
1, 2, 3।
କଣ 1 2 କରିକି ଘର ମାପୁଛୁ?
ଆମ ଘରର ଓସାର କେତେ ସେଇଟା ମାପୁଛି।
ଭଲ ହେଲା, ଖାଇବା ଖାଇବୁନି କି? ଯା ଚାଉଳ ନେଇକି ଆ।
କେତେ ନେଇକି ଆସିବି?
ଦୁଇ ଜଣଙ୍କ ପାଇଁ ଯେତିକି ଲାଗିବ ସେତେ ଆଣ।
ଠିକ ଅଛି।
ଚାଉଳ ଡବା ପାଖକୁ ଯାଇ,
କେତେ ନେଇକି ଯିବି? 1000 ଦାନା ହେଲେ ଆମ ଦୁଇ ଜଣଙ୍କ ପାଇଁ ହେଇଯିବ।
ଏହା ଭାବି ଡବାରୁ ଦାନା କାଢ଼ି ଗଣି ଗଣି ଦ୍ୱିତୀୟ ଡବାରେ ପକଉଥିଲା।
କଣ କରୁଛୁ?
ଦୁଇ ଜଣଙ୍କ ପାଇଁ ଚାଉଳ କାଢ଼ି ଗଣିକି ଡବାରେ ପକଉଛି ଦିଦି।
ଘରେ ରହିକି ବୋର ଲାଗୁଛି, ଚାଲ ନା ଏମିତି ଟିକେ ବାହାରେ ବୁଲିବା।
ଯଦି ବାହାରକୁ ବାହାରିବା ତ ପୋଲିସ ଲାଠି ନେଇକି ମାରିବ।
କିଛି ହବନି, ଚୁପ୍ କିନି ଯାଇ ବୁଲିକି ପଳେଇ ଆସିବା।
ଦୁଇ ଜଣ ଗୋଟିଏ ସୁନସାନ ଜାଗାକୁ ଗଲେ ତ ପଛରୁ ଆସି ଗୋଟେ ମହିଳା କନଷ୍ଟେବଲ ମାରିବାକୁ ଲାଗିଲା। ଦୁଇ ପିଶାଚିନୀ ଭଉଣୀ ଦୌଡ଼ି ଦୌଡ଼ି ଘରକୁ ଯାଇ ପହଞ୍ଚିଲେ। ରାତିରେ ଘର ପଛରେ ଖଟିଆରେ ଶୋଇ ଆକାଶର ତାରା ଗଣୁଥିଲେ। ସବୁଦିନ ଏଇଆ ହିଁ କରୁଥିଲେ। ପରଦିନ ବଡ଼ ପିଶାଚିନୀ ଆସି କହିଲା,
ଭଉଣୀ ଚାଲ ନା ବାହାରକୁ ଯିବା।
କୋଉଠିକି ଯିବାନି। ପୂର୍ବଥର ଘରୁ ବାହାରିଲେ ମାଡ଼ ହେଇଥିଲା, ଭୁଲି ଗଲୁଣି କି?
କିଛି ହବନି, ଆମେ ପବନରେ ଉଡ଼ିକି ଯିବା, ଚାଲ।
ହଁ ଦିଦି, ଉଡ଼ିକି ଯିବା ତ ପୋଲିସ କିଛି କରିପାରିବନି।
କିଛି ଡେରିରେ ହେଲିକପ୍ଟରରେ ଜାଲ ବିଛେଇ ଦୁଇ ପିଶାଚିନୀ ଭଉଣୀଙ୍କୁ ପୋଲିସ ଥାନାକୁ ନିଆଗଲା।
ହେଁ, କଣ ପବନରେ ବି ଉଡ଼ିବାକୁ ଦବନି ଆମକୁ? ପବନ ମାଟି ନୁହେଁ, ଘର ହିଁ ବାହାରିବନି। ଲକଡାଉନ ଥିବା ଯାଏ ଘର ଭିତରେ ହିଁ ରହିବ।
ଯେମିତି ଥିଲୁ ସେମିତି ହିଁ ଭଲ ଥିଲୁ। ଯାହା ଥିଲା ସେଇଟା ଖାଇକି ଘରେ ରହିଥାନ୍ତେ। ଏବେ ତୋ କାରଣରୁ ପୋଲିସ ଥାନା ହାଜତ ଭିତରେ ବନ୍ଦ ହେଇଗଲେ ଆମେ।
ଶେଖର ଗୋଟିଏ ଇନ୍ସୁରାନ୍ସ କମ୍ପାନୀରେ ନୂଆ ନୂଆ ଏଜେଣ୍ଟ ହୋଇଥିଲା। ହାତରେ କାଗଜପତ୍ର ଆଉ କାନ୍ଧରେ ବ୍ୟାଗ୍ ଧରି ସେ ଗୋଟିଏ ଗାଁରେ ଅଟୋରୁ ଓହ୍ଲେଇଲା।
10 ଦିନ ହେଇଗଲାଣି ଚାକିରି ଜଏନ୍ କରିବାର, ଗୋଟିଏ ବି ପଲିସି କରିନି। ଆଜି ଯେମିତି ବି ଗୋଟିଏ ପଲିସି କରି ମୋ ବସ୍କୁ ଦେଖେଇ ହିଁ ଦେବି।
ଏଇଆ ଭାବି ସେ ଗାଁକୁ ଯିବାକୁ ଲାଗିଲା ତ ସାମ୍ନାରୁ ଗୋଟିଏ ଲୋକକୁ ଆକାଶକୁ ଦେଖି ଦେଖି ଆସୁଥିବାର ଦେଖିଲା। ତାକୁ ଦେଖି,
ଲାଗୁଛି ଗ୍ରାହକ ମିଳିଗଲା, ୟା ପାଖରୁ ହିଁ ଆରମ୍ଭ କରେ।
ଏଇଆ ଭାବି ସେ ଗାଁ ଲୋକ ପାଖକୁ ଗଲା ଆଉ ସେ ଲୋକ ଆଡ଼କୁ ଆଉ ଆକାଶକୁ ଥର ଥର କରି ଦେଖିବାକୁ ଲାଗିଲା। ଏମିତି ଦି ତିନି ଥର ଦେଖିଲା ପରେ,
କଣ ଦେଖୁଛ ଭାଇ?
ଆରେ ଏବେ ଏବେ ଗୋଟିଏ ଉଡ଼ାଜାହାଜ ଇଆଡୁ ସିଆଡକୁ ଗଲା, ଦେଖୁଛି ସେଇଟା କେବେ ଫେରିକି ଆସିବ ଇଆଡକୁ।
କଣ ଉଡ଼ାଜାହାଜ? ପାଗଳ କୋଉଠିକାର। କଣ ଆଜ୍ଞା, ସେଠି କେହି ଆପଣଙ୍କର ସମ୍ବନ୍ଧୀ ଅଛନ୍ତି କି?
ଆରେ ନା ନା, ସେଥିରେ ମୋର କୋଉ ରିଲେଟିଭ ନାହାନ୍ତି। ମତେ ହିଁ ମୋ ରିଲେଟିଭ ପାଖକୁ ଯିବାର ଥିଲା, ଭାବୁଥିଲି ତାକୁ ଟିକେ ଲିଫ୍ଟ ମାଗିନେବି।
ଆରେ ଇଏ ତ ସତରେ ପାଗଳ।
କଣ କଣ କହିଲ, ଶୁଣିପାରିଲିନି।
ଆରେ ନା ନା, କିଛି ନୁହେଁ, ପଚାରୁଥିଲି ତୁମ ନାଁ କଣ?
ମୋ ନାଁ ମହାପାଗଳ।
ଆରେ ଇଏ କେମିତିକା ନା?
ଜାଣିନି ଆଜ୍ଞା, ସବୁ ଗାଁ ଲୋକ ମତେ ଏମିତି ହିଁ ଡାକନ୍ତି।
ଆରେ ଇଏ ତ ସତରେ ବଡ ପାଗଳ, ଅତି ଶୀଘ୍ର ଏଠୁ ଯିବାକୁ ପଡିବ।
ଆରେ ସାର୍, ସିଆଡ଼େ ଦେଖନ୍ତୁ, ପ୍ଲେନ୍ ଆସୁଛି।
ଏଇଆ କହି ସେ ଆକାଶ ଆଡ଼କୁ ଦେଖେଇଲା ଆଉ ସେଠୁ ଚାଲିଗଲା। ଚାଲି ଚାଲି ସେ ଭାବୁଥିଲା,
ଆରମ୍ଭରୁ ପାଗଳ ସହିତ ଭେଟ ହେଇଗଲା।
ତାପରେ ସେ ଗୋଟିଏ ଘର ସାମ୍ନାକୁ ପହଞ୍ଚିଲା ଆଉ ତାଙ୍କ କଲିଂ ବେଲ୍ ପ୍ରେସ୍ କଲା। ଗୋଟିଏ ସ୍ତ୍ରୀ ଲୋକ ବାହାରିଲା।
ହଁ ଭାଇ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ, ମୁଁ ଇନ୍ସୁରାନ୍ସ ଏଜେଣ୍ଟ। ଆପଣଙ୍କର ହଜବେଣ୍ଡଙ୍କର ଇନ୍ସୁରାନ୍ସ ଅଛି?
ନା ତ।
ତାହେଲେ ତ ଆପଣଙ୍କୁ ଶୀଘ୍ର ଇନ୍ସୁରାନ୍ସ କରେଇବା କଥା, ତୁମର ହିଁ ଭଲ ହବ।
ଆମେ ସବୁ ଭଲରେ ଅଛୁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଆମକୁ ଦରକାର ନାହିଁ।
ଆରେ ଇଏ କେମିତି କଥା? ଆଜି ତ ଭଲରେ ଅଛ, କାଲିକୁ ରାସ୍ତାରେ ଯଦି ତୁମ ସ୍ୱାମୀକୁ ଟ୍ରକ୍ ଫ୍ରକ୍ ଧକ୍କା ମାରିଦିଏ ତାହେଲେ କ'ଣ ହବ?
ମୂର୍ଖ କୋଉଠିକାର! କଣ କହିଲୁ? ମୋ ସ୍ୱାମୀକୁ ଟ୍ରକ୍ ଧକ୍କା ମାରିଦେବ? ତୁ ରହ, ଏଇଠି ହିଁ ଥା। ତୋ ହାତ ଗୋଡ଼ ଯଦି ଭାଙ୍ଗି ନଦେଲି।
ସେ ପାଖରେ ଥିବା ବାଡ଼ି ଉଠେଇଲା।
ଇଲୋ ବୋପାଲୋ, ଇଏ ତ ମତେ ମାରି ପକେଇବ।
ଭୟରେ ସେ ସେଠୁ ଦୌଡ଼ି ପଳେଇଲା। କିନ୍ତୁ କିଛି ଦୂର ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟି ଶେଖରକୁ ଦୌଡ଼େଇଲା।
ତୁ ଯଦି ପୁଣି ଆଉଥରେ ଏଇଠି ଦେଖାଗଲୁ ନା, ତୋ ଗୋଡ଼ ହାତ ଭାଙ୍ଗି ଏଠୁ ପଠେଇଦେବି।
ଦୌଡ଼ି ଦୌଡ଼ି ଶେଖର ଥକିଗଲା। ଗୋଟିଏ ଜାଗାରେ ଅଣନିଶ୍ୱାସୀ ହୋଇ ରହିଗଲା।
ଇଲୋ ବୋପାଲୋ, ଆଉ ଟିକେ ସମୟ ରହିଥିଲେ ମତେ ମାରି ଦେଇଥାନ୍ତା। ଏ ଲାଇଫ ଇନ୍ସୁରାନ୍ସ, ଏମିତି ସ୍ତ୍ରୀ, ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି। ଭଲ ହବ ମୁଁ ହେଲ୍ଥ ଇନ୍ସୁରାନ୍ସ କରେଇବି।
ଏଇଆ ଭାବି ସେ ଆଗକୁ ବଢ଼ିଗଲା। କିଛି ଦୂର ପରେ ଜଣେ ବୁଢ଼ା ଲୋକ ଦେଖାଗଲେ। ସେ ତାଙ୍କ ପାଖକୁ ଗଲା।
ନମସ୍କାର ଆଜ୍ଞା, ମୁଁ ଇନ୍ସୁରାନ୍ସ ଅଫିସର। କ'ଣ ଆପଣଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଅଛି?
କ'ଣ କରିବି, ମୁଁ ତ ଏବେ ସୁସ୍ଥ ସବଳ ଅଛି ନା, ମତେ କିଛି ରୋଗ ହେଇନି।
ଆରେ ସାର୍, ଆଜି ସିନା ଏମିତି ଅଛ, ତୁମକୁ କିଛି ରୋଗ ନାହିଁ, କିନ୍ତୁ କାଲି କ'ଣ ହବ କିଏ ଜାଣିଛି? କାଲି ଯଦି ତୁମକୁ ହାର୍ଟ ଆଟାକ୍ ହେଇଗଲା, କ୍ୟାନ୍ସର ହେଇଗଲା, ଆଉ ନହେଲେ ଏଡ୍ସ ଯଦି ହେଇଯିବ ତ? ଆରେ ରୋଗ କ'ଣ କହିକି ଆସେ?
ଆରେ ଅଶୁଭ କୋଉଠିକାର, ତୁ କ'ଣ ଏସବୁ ରୋଗ ମତେ ଦବୁ? ତୁ ରହ, ତତେ ମାରି ମାରି ଏଇଠି ପୋତି ନ ଦିଏ ତ ମତେ କହିବୁ।
ରାଗରେ ସେ ଛୁରୀ ବାହାର କରିନେଲା।
ଆରେ ଇଏ ତ ମୋ ଜୀବନ ନେଇଯିବ।
ସେ ନିଜ ଜୀବନ ବଞ୍ଚେଇ ସେଇଠୁ ଦୌଡ଼ି ପଳେଇଲା। ସେ ଦୌଡ଼ି ଚାଲିଥିଲା ଆଉ ସେ ବୁଢ଼ା କିଛି ଦୂର ଯାଏଁ ତା ପଛରେ ଦୌଡ଼େଇଲା।
ଆରେ ରହ, ଆରେ ତୁ ରହ, ତୁ ରହ।
ଆରେ ଯା ଯା, ମୁଁ ରହିବିନି।
ନା ନା, ତୁ ରହ, ତୁ ରହ।
ନା ନା, ମୁଁ ରହିବିନି, ତୁ ମତେ ମାରିଦେବୁ, ମୁଁ ରହିବିନି।
ସେ ବହୁତ ସ୍ପିଡରେ ଦୌଡ଼ିବାକୁ ଲାଗିଲା। ବୁଢ଼ା ପଛରେ ରହିଗଲା। ପୁଣି ଅଣନିଶ୍ୱାସୀ ହୋଇ କିଛି ସମୟ ପରେ ସେ ରହିଗଲା।
ଏଇ ଲୋ ବୋପାଲୋ, ଦୌଡ଼ି ଦୌଡ଼ି ମୋ ଛାତି କ'ଣ ହେଇଗଲା।
ସେ ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଲା।
ଆରେ ମୋ ଦ୍ୱାରା ମଣିଷଙ୍କ ଇନ୍ସୁରାନ୍ସ ହେଇପାରିବନି, ମୁଁ ଗାଡ଼ିର ଇନ୍ସୁରାନ୍ସ କରାଏ, ସେଥିରେ କିଛି ରିସ୍କ ନାହିଁ।
ଏଇଆ ଭାବି ସେ ଇନ୍ସୁରାନ୍ସ କରିବା ପାଇଁ ବୁଲିବାକୁ ଲାଗିଲା। ସେ ଦେଖିଲା ଜଣେ ଲୋକଟେ ତା ନୂଆ ଗାଡ଼ିର ପୂଜା କରୁଛି।
ଆରେ ୱା, ଇଏ ତ ନୂଆ ଗାଡ଼ିର ପୂଜା କରଉଛି, ୟାଠୁ ହିଁ ଆରମ୍ଭ କରେ ଗାଡ଼ିର ଇନ୍ସୁରାନ୍ସ।
ଏଇଆ ଭାବି ଶେଖର ତା ପାଖକୁ ଗଲା।
ନମସ୍କାର ଆଜ୍ଞା, ନୂଆ ଗାଡ଼ି ବୋଧେ?
ହଁ, ନୂଆ ଗାଡ଼ି କାଲି କିଣିଛି। କେମିତି ଅଛି?
ଆରେ ଗାଡ଼ି ତ ବଢ଼ିଆ ଅଛି, ଇନ୍ସୁରାନ୍ସ କରିଛନ୍ତି କି?
ଇନ୍ସୁରାନ୍ସ? ନା ନା, ସେସବୁ ନାହିଁ।
ସାର୍, ବଢ଼ିଆ ଇନ୍ସୁରାନ୍ସ ପ୍ଲାନ୍ ଅଛି, ଗାଡ଼ିକୁ ଯଦି କିଛି ହୁଏ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ।
ଆରେ କ'ଣ କହୁଛୁ ଭାଇ, ଗାଡ଼ିକୁ କାହିଁକି କ'ଣ ହବ?
ଆରେ ସାର୍, କିଛି ବି ହେଇପାରେ, ଗାଡ଼ି ନୂଆ ଅଛି, ତୁମେ କ'ଣ ଧୀରେ ଚଲେଇବ? ଭୁରୁ ଭୁରୁ କରି ଫୁଲ୍ ସ୍ପିଡରେ ଚଲେଇବ। ସାମ୍ନାରୁ ଗୋଟିଏ ଟ୍ରକ୍ ଆସି ଯଦି ଧକ୍କା ମାରିଦିଏ, ଗାଡ଼ି ତ ଚୁରମାର ହେଇଯିବ। ଏବେ ତୁମେ କ'ଣ କରିବ?
ଆରେ ନୂଆ ଗାଡ଼ି କିଣିକି ପୂଜା କରଉଛି, ଆଉ ତୁ କହୁଛୁ ଟ୍ରକ୍ ଆସି ଧକ୍କା ମାରିଦବ?
ସେ ପାଖରୁ ଗୋଟିଏ ବାଡ଼ି ଉଠେଇ ୟାକୁ ମାରିବାକୁ ଉଠିଲା। ତାକୁ ଦେଖି
ହେ ଭଗବାନ, ଇଏ ବି ଓଲଟା ହେଇଗଲା।
କିଛି ସମୟ ପରେ ୟା ପରେ ଦିଜଣ ଗୋଟିଏ ଚା ଦୋକାନରେ ବସିଲେ ଆଉ ଚା ପିଇବାକୁ ଲାଗିଲେ। ଶେଖର ପୁରା କାହାଣୀ କହିଲା। ତାକୁ ଶୁଣି ସେଦୁଲ ହସିବାକୁ ଲାଗିଲା।
ଆରେ ମୋ ଜୀବନରେ ବିପଦ ଆସିଛି ଆଉ ତୁ ହସୁଛୁ?
ଆରେ ହସି ହସି ମୋ ପେଟ ଦରଜ ହେଲାଣି।
ହଁ, ତୁ ହସ, ତୁ ହସ।
ଆରେ ତୁ ଯାହା କାମ କରୁଛୁ, ହସିବିନି ତ କ'ଣ କାନ୍ଦିବି? ମୂର୍ଖ କୋଉଠିକାର।
ମୁଁ କ'ଣ କରିଦେଲି?
ଆରେ ପଚାରୁଛୁ ତୁ କ'ଣ କଲୁ? କେହି ତତେ କହିବ ତୋ ସ୍ତ୍ରୀ ମରିଯିବ ତ ଆଉ କ'ଣ କରିବୁ? ଆଉ ଇନ୍ସୁରାନ୍ସ କରିବାକୁ କହିଲେ କ'ଣ ତୁ କରିବୁ? ଓଲଟା ହାତ ଗୋଡ଼ ଭାଙ୍ଗିଦବୁ।
ଶେଖର ମୁଣ୍ଡ ନୋଇନେଲା।
ଆରେ, ଗୋଟେ ଭଲ ଥିବା ଲୋକକୁ କହିବୁ ତତେ ରୋଗ ହବ, ଆଉ ନୂଆ ଗାଡ଼ି କିଣିଥିବା ଲୋକକୁ କହିବୁ ତୋର ଆକ୍ସିଡେଣ୍ଟ ହେଇଯିବ। ତୁ ପାଗଳ ନା କ'ଣ?
ତ ମୁଁ କ'ଣ କରିବି?
ପ୍ରଥମେ ତୋ ଇନ୍ସୁରାନ୍ସ ପଲିସିର ଗୋଟିଏ ଆଡ୍ ବନା।
ସେ କେମିତି?
ଏଠିକି ଆ, କହୁଛି।
ସେ ଶେଖରକୁ ଧୀରେ କିଛି ବୁଝେଇଲା।
ରାଇଟ୍, ଏଇ ଆଇଡିଆ ଭଲ ଅଛି, ଏମିତି ହିଁ କିଛି କରେ।
ଯା, ଏବେ ତତେ କେହି ଅଟକେଇବେନି।
ଅଶୋକ ଗୋଟିଏ ନୂଆ ବାଇକ୍ କିଣିଲା। ଗୋଟିଏ କଫି ସପ୍ ସାମ୍ନାରେ ନିଜ ବାଇକ୍ ରଖିଲା। ଭିତରକୁ ଗଲା, କଫି ପିଇ ବାହାରକୁ ଆସିଲା। ସେଠାରେ ତାର ବାଇକ୍ ନଥିଲା।
ଆରେ, ମୋର ବାଇକ୍, ମୋ ବାଇକ୍ କୁଆଡ଼େ ଗଲା?
କହି ସେ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା। ଏତିକିରେ ବଂଶୀ ଆସି ସେଠି ପହଞ୍ଚିଲା।
କ'ଣ ହେଲା ଆଜ୍ଞା?
ମୋ ନୂଆ ଗାଡ଼ି ଥିଲା, କି ଜାଣି କିଏ ନେଇଗଲା।
ଆରେ, ନେଇଗଲା ତ ନେବାକୁ ଦିଅ, କିଛି କଥା ନାହିଁ। ତୁମ ବାଇକ୍ର ଇନ୍ସୁରାନ୍ସ ଅଛି ନା? ବାଇକ୍ର ପୁରା ଟଙ୍କା ସେମାନେ ଦେଇଦେବେ।
ଆରେ ନା ନା, ମୋ ବାଇକ୍ର ଇନ୍ସୁରାନ୍ସ ନାହିଁ ଆଜ୍ଞା।
ତାହେଲେ ତ ଆପଣଙ୍କର ଗାଡ଼ି ବି ଗଲା, ପୁରା ଟଙ୍କା ବି ଗଲା।
ହଁ।
ସିଏ ସେଇଠି ବସି ପଡ଼ିଲା।
ଆରେ, କ'ଣ ହେଲା ସାର୍? ହାର୍ଟ ଆଟାକ୍ ଆସିଲା କି? ହେଲ୍ଥ ଇନ୍ସୁରାନ୍ସ ଅଛି ଆପଣଙ୍କର?
କ'ଣ ହେଲ୍ଥ ଇନ୍ସୁରାନ୍ସ? ନାହିଁ ଆଜ୍ଞା।
କ'ଣ ନାହିଁ? ତାହେଲେ ତ ହସ୍ପିଟାଲର ବିଲ୍ ଦେଇ ଦେଇ ଘର ବାଡ଼ି ସବୁ ବିକ୍ରି ହେଇଯିବ।
ଘର ବାଡ଼ି ଚାଲିଯିବ।
କହି ସେ ନିଜ ଛାତି ଧରି ସେଇଠି ଟଳି ପଡ଼ିଲା। ତା ସ୍ତ୍ରୀ ମୁଣ୍ଡ ପିଟି ପିଟି କାନ୍ଦିବାକୁ ଲାଗିଲା।
ଆରେ, ଏସବୁ କଣ ହେଇଗଲା? ତୁମେ ମତେ ଏକୁଟିଆ ଛାଡ଼ି ଚାଲିଗଲ।
ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତ ବଂଶୀ କହିଲା,
ଆରେ କାନ୍ଦନି କାନ୍ଦନି, ଯାହା ହେବାର ଥିଲା ତ ହେଇଗଲା। ହଜବେଣ୍ଡଙ୍କର ଲାଇଫ୍ ଇନ୍ସୁରାନ୍ସ ତ ଅଛି ନା? ସେଇ ଟଙ୍କାରେ ତୁମେ ଆରାମରେ ଚଳିଯିବ।
ଆରେ ଭାଇ, ତାଙ୍କର ଲାଇଫ ଇନ୍ସୁରାନ୍ସ କିଛି ବି ଆଉ ନଥିଲା।
କ'ଣ ନାହିଁ? ତାହେଲେ ତୁମେ ଠାକୁରଙ୍କ ଭରସାରେ ରୁହ।
ଆରେ ଉଠ।
ଦେଖିଲେ ଆପଣମାନେ, ୟା ନାଁ ହେଲା ଅଶୋକ। ୟା ବର୍ଷ 24 ବର୍ଷ। ଯଦି ସିଏ ବାଇକ୍ର ଇନ୍ସୁରାନ୍ସ କରିଥାନ୍ତା, ତାକୁ ହାର୍ଟ ଆଟାକ୍ ଆସିନଥାନ୍ତା। ଆଉ ଯଦି ହେଲ୍ଥ ଇନ୍ସୁରାନ୍ସ କରିଥାନ୍ତା, ତ ସେ ନିଶ୍ଚୟ ମରି ବି ନଥାନ୍ତା। ଅତି କମରେ ଯଦି ଲାଇଫ୍ ଇନ୍ସୁରାନ୍ସ କରିଥାନ୍ତା, ତ ତା ପରିବାରକୁ ଚଳିବାର ରାହା ମିଳିଯାଇଥାନ୍ତା। ସିଏ ବି କରିନଥିଲା। କିନ୍ତୁ ଆପଣ ଏମିତି ଭୁଲ କରନ୍ତୁନି। ଶୀଘ୍ର ନିଜର ପାଖର ଇନ୍ସୁରାନ୍ସ କମ୍ପାନୀକୁ ଯାଆନ୍ତୁ ଆଉ ନିଜ ଇନ୍ସୁରାନ୍ସ କରାନ୍ତୁ।
ଆରେ ଚାଲ, ଆମେ ବି ଇନ୍ସୁରାନ୍ସ କରେଇ ନେବା।
ତାପରେ ଶେଖରର ଅଫିସ ସାମ୍ନାରେ ଲମ୍ବା ଲାଇନ୍ ଲାଗିଗଲା। ଆଉ ଇନ୍ସୁରାନ୍ସ କରି କରି ଶେଖର ବହୁତ ବିଜି ହେଇଗଲା। ଏମିତି ଜ୍ଞାନବର୍ଦ୍ଧକ କାହାଣୀ ସହିତ ଆମେ ପୁଣି ଭେଟ ହେବା।